ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଛୋଟିଆ ବ୍ଲଗ୍ରେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହିଁବି, ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ କରିବାରେ, ଯେହେତୁ ଟିକେ କାମ ଥିଲା। ତ ରାତି 9:30 ପାଖାପାଖିରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ହାପି ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀ ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଜୀବନ ସୁନ୍ଦରମୟ ହେଉ। ତ ଚାଲନ୍ତୁ, ମୁଁ ଆଜି ଗଣେଶ ପୂଜା ଅବସରରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମଟେ ରଖିଛି। ଆଉ ଆଜି ତ ଆଇଁଷ ଖାଇ ହେଉନି, କାରଣ ଗଣେଶ ଚତୁର୍ଥୀ। ତ ଭେଜ୍ ବିରିୟାନୀଟି ଆମର ଆଜି ପ୍ଲାନିଂ ଥିଲା। ତ ଭେଜ୍ ବିରିୟାନୀଟି ବନାଉଛନ୍ତି ଏଠିରେ କୁକିଂ ସେଫ୍ ହେଉଛନ୍ତି ମୋ ଡାର୍ଲିଂ ଭାଇ, ମିନ୍ ମାଇ ମାଉସୀ। ତ ମାଉସୀର ରେସିପି ଏଠି ଚାଲନ୍ତୁ ଦେଖିବା, ଭେଜ୍ ବିରିୟାନୀ।
ଏଥିରେ ଭେଜ୍ ବିରିୟାନୀ ପ୍ରସ୍ତୁତ ଚାଲିଛି ମାଉସୀଙ୍କର। ଏଥିରେ ପଡ଼ିଛି ଫୁଲକୋବି, ଗାଜର, ସିମଲା ଲଙ୍କା, ଆଳୁ, ଆଉ କ'ଣ ଦହି, ବିଟ୍, ଧନିଆ ପତ୍ର, ହଳଦୀ, ଲୁଣ। ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ଭାତ ବି ଫୁଟିଲାଣି, ଗୋଟା ମସଲା ପକାଗଲା।
ତେଜପତ୍ର।
ପନିର ଆମର ହେଇ ଆସିଲାଣି। ମାଷ୍ଟର ସେଫ୍ ଏବେ କାମରେ ଲାଗିଛନ୍ତି। ଏଥିରେ ପ୍ରସ୍ତୁତ ହେଉଛି ପନିର, ଟମାଟୋ, ଧନିଆ ପତ୍ର। ନା, ମୁଁ ବାରାପୁର ବା ପଡ଼ିନି।
ଏଟା ସେଇଆ ନୁହେଁ।
ସେଇ।
ମୁଁ ଯୋଉ ପ୍ୟାଣ୍ଟଟା ପିନ୍ଧିଛି, ଏଟା ସେଇ ପ୍ୟାଣ୍ଟ। ଏଟା ଆହୁରି ବହୁତ ଲମ୍ବା, ମାନେ ଗୋଟେ ଘେରୋ, ମାନେ ଏଇ ଦିଟା ପ୍ୟାଣ୍ଟ।
କେମିତି ଲାଗୁଛି ଏଟା? ଦିହ କେତେ ଟଙ୍କା ପଡ଼ିଲା?
200 କେତେ।
ଦିଟାକୁ?
ହୁଁ।
ଭଲ ଅଛି ନା? ଆଉ ଦିଟା କଥା, ତୋର ଗୋଟେ, ମୋର ଗୋଟେ।
ମୁଁ କପଡ଼ା ଦେଖିନି ଏଟା।
କପଡ଼ାଟା କଟନ ଆସିଥିବ କି ଗୋଟେ ଦେଖେ।
କଟନ ଆଇଛି।
କଟନ ନା? ଦେଖିଲେ ସାଙ୍ଗମାନେ କେମିତି ଲାଗୁଛି ଦେଖିଆ ଦେଖିଆ।
ଇଏ ଟିକେ।
ଏଇଆକୁ ଆଉ।
କାଇଁ କଟନ ଭଳିଆ।
ତ ଫ୍ରେଣ୍ଡସ୍, ଆମର ଶୋଇବା ଟାଇମ୍ ହେଇଗଲାଣି, ଖାଇବା ପିଇବା ସରିଲାଣି, ତ ଆମେ ଏବେ ଚାଲିଲୁ। ଟାଟା। ବିରିୟାନୀଟା କେଉଁ ଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।